ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ମୋ ଚ୍ୟାନେଲ୍ ସ୍ୱର ବୋହୂ ମନୀଷାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଢେର ସାରା ଖୁସିରେ ଅଛି। ଆଜି ଗୋଟେ ନୂଆ ଗୋଟେ ଆମର ଗୋଟେ ଉକୁଣିକୁ ନେଇକି ଗୋଟେ ଆଣିଛି ଯେ ଉକୁଣି ମାରିବା ପାଇଁ ଆମେ ତ ବହୁତ ପ୍ରକାର କେମିକାଲ ସବୁ ୟୁଜ୍ କରୁଛେ, ଉକୁଣି ସାମ୍ପୁ, ଉକୁଣି ତେଲ ସବୁ ଲଗାଉଛେ, ଉକୁଣି ବିଷ ଯେଉଁ ନଡ଼ିଆ ତେଲ ପକାଇ ଲଗାଉଛେ। ସେମିତି କିଛି ଆମେ କରିବାନି। ବାକି ଘରୋଇ ଆମର ପ୍ରାକୃତିକ ଅନୁସାରେ ନେବା, ଲିମ୍ବ ପତ୍ର ନେବା, ଆଲୋଭେରା ନେବା, ନେଇକି ତାକୁ ଗୁଡ଼ାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ରସ୍ତୁତ କରିବା। ଗୋଟେ ପତ୍ରକୁ ଆମେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ଜୁସ୍ ତିଆରି କରିବା। ସେ ଜୁସ୍କୁ କ'ଣ କରିବା ଆମେ, କେମିତି କେଉଁ ପ୍ରଣାଳୀରେ କେମିତି କ'ଣ ତିଆରି କରିବା, ଚାଲନ୍ତୁ। ଗଛରୁ ନେଇ ଆସି ପୁରା ଫ୍ରେଶ୍ ବାଲା ଲିମ୍ବ ପତ୍ର, ତାକୁ ତୋଳି ପକେଇଛି। ତାପରେ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ଗ୍ରାଇଣ୍ଡର ଜାର୍ ଦେଇକି ଦେଇ ଦେଇଛି। ତାପରେ ଛୋଟ ଖଣ୍ଡ ଆଲୋଭେରା, ତାକୁ ଛୋଟ ଖଣ୍ଡଟା ତାକୁ ଆଣିକି କ'ଣ କରିଛି, ତା ଜେଲିଟାକୁ କାଢ଼ି ନେଇଛି। ତା ରସଟାକୁ କାଢ଼ି ନେଇକି ରଖିଛି ଗୋଟେ ଜାଗାରେ। ତାପରେ ଆମେ ତାକୁ ଏଇ ଯେଉଁ ଲିମ୍ବ ପତ୍ରକୁ ଚୁନି ଚୁନି କରିକି କାଟିକି କରିପାରିବା, ନହେଲେ ସେ ଗୋଟା ବି କରିପାରିବା। ଏଇ ରସ ଗୁଡ଼ାକୁ ଟୋଟାଲ୍ ଆମେ ତାକୁ ନେଇଯିବା। ତା ଦେହରେ କି ଟୋପେ ଖାଲି ଦେବା ନଡ଼ିଆ ତେଲ। ଯେହେତୁ ନଡ଼ିଆ ତେଲ ଦେଲେ ସେ ଚୁଟିଟାରେ କିଛି କ୍ଷତି କରିବନି ମୂଳରେ ରହିଲେ। ଲିମ୍ବପତ୍ର ରସ, ଏଲୋଭେରା ରସ, ନଡ଼ିଆ ତେଲ, ମରା ନଡ଼ିଆ ତେଲ, ଯେଉଁ ଦେଶୀ ନଡ଼ିଆ ତେଲ, ତାକୁ ଠୋପେ ମିକ୍ସ କରିକି ଆମେ ଗୋଟେ ତାକୁ ଆଣ ଗୋଟେ ପ୍ରସ୍ତୁତ କରିନେବା ଗ୍ରାଇଣ୍ଡର ଜାର୍ ଅନୁସାରେ ହେଲା। ତାପରେ ଦେଖିବା, ଯେତେ ଘନ ଚୁଟି ହେଇଥାଉ, ମାନେ ଯେତେ ବହଳିଆ ଚୁଟି ହେଇଥାଉ, ଉକୁଣି ଯେଉଁମାନଙ୍କର ଛାଡ଼ିକି ଯାଉଥିବେନି, ସେଇମାନେ ଏଇ ରସକୁ ଲଗେଇବେ, ଏଇ ଲିମ୍ବପତ୍ର ରସକୁ ଲଗେଇବେ। ଯେତେ ମାନେ ପୂର୍ବରୁ ଉକୁଣି ଯେତେ ମାନେ ତା'ର ବସା ବସାୟା ଘର ଥାଉ, ସିଏ ଗୋଟେ ଲେପରେ କି ଦୂର ହେଇଯିବ। ଆଉ ସକାଳୁ ଏଇଟା କ'ଣ କରିବା, ରାତିରେ ଲଗେଇଦେବେ ଆଉ ନହେଲେ ସନ୍ଧ୍ୟାବେଳେ ଲଗେଇଦେବେ। ଲଗେଇ ଦେଇକି ଗୋଟେ ରିବନ୍ ସାହାଯ୍ୟରେ ତାକୁ ଗୋଟେ ଜାଗାରେ ରଖିଦେବେ। ତାପରେ ସକାଳୁ ଉଠିକି ସାମ୍ପୁ କରିଦେବା। ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରୁଥିବେ, ସେ ସାମ୍ପୁ କରିଦେଇକି ତାକୁ ଧୋଇଦେବା। ଧୋଇ ଦେଇକି ଓଦା ଚୁଟିକି ଆମେ କୁଣ୍ଢେଇ ପକେଇବା। କୁଣ୍ଢେଇ ପକେଇଲେ ଉକୁଣି ସବୁ ଖସି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଯେଉଁମାନେ ଚାହାନ୍ତି ଯେ ଏଇ ଚିକଣକୁ ବି ମେହେନ୍ଦି ପରିକା ଚୁଟିରେ ଲଗେଇ ପାରିବେ। କିନ୍ତୁ ଆଉ ଗୋଟେ ଆମର ଷ୍ଟ୍ରେନର୍ ସାହାଯ୍ୟରେ କି ଆମେ ଛାଣି ନେବା। ଛାଣି ନେଇକି ତାକୁ ପୁରା ଭଲସେ ତା ଜୁସ୍ଟାକୁ କାଢ଼ି ନେଇଯିବା। କେହି କେହି ଯଦି ଏମିତି ଲଗେଇ ପାରିବେ ମେହେନ୍ଦି ପରିକା, ନହେଲେ ଏମିତି ରସ ବି କାଢ଼ି ନେବେ। ପୁରା ଭଲସେ ଦେଖନ୍ତୁ, ବଢ଼ିଆ ସୁନ୍ଦର ପୁରା ବହଳିଆ ବାହାରିଛି। ଦେଖନ୍ତୁ, ଏଇ ପୁରା ବହଳିଆ, ମାନେ ଚୁଟି ମୂଳକୁ ଯିବ ମାନେ ଉକୁଣି ମାନେ ପୁରା ମାନେ ହା ହାକାର ମଚେଇ ଦେବେ। ମଚେଇ ଦେଇକି ମୁଁ ତାଙ୍କ ବଂଶ ପୁରା ନିପାତ ଆଜି ହେବ ଉକୁଣିମାନଙ୍କର। ତେଣୁ କରିକି ଚାଲନ୍ତୁ, ଅବିକା ତାକୁ ଲଗେଇବା। କେମିତି ପ୍ରଣାଳୀରେ ଲଗେଇବା ଚାଲନ୍ତୁ ଦେଖାଉଛି। ଏଇ ରସଟାକୁ ଆମେ ଏମିତି ହାତ ସାହାଯ୍ୟରେ ଲଗେଇ ପାରିବା, ତେଲ ଯେମିତି ଲଗାନ୍ତି, ନହେଲେ ଏମିତି ଆମର କଟନ୍ ନେଇଯିବା। କଟନ୍ଟାକୁ ପୁରା ଡିପ୍ କରିଦେବା। କରିଦେଇକି ଆରାମସେ ତାକୁ ଚିପୁଡ଼ି ନେବା। ଚିପୁଡ଼ି ନେଇକି ପୁରା ଯେମିତି ଆମେ ତେଲ ଲଗାନ୍ତି, ପୁରା ଶିରା ଶିରା କରି ଚୁଟି ଗୁଡ଼ାକର ଯେମିତି ଲଗାନ୍ତି, ସେମିତି ଆମେ ଲଗାଇବା। ନିଜେ ବି ଲଗେଇ ପାରିବା, ଯଦି ଆପଣଙ୍କ ପାଖରେ ଜେଜେମା, ମା ଅଛନ୍ତି, ସେମାନେ ବି ଲଗେଇ ପାରିବେ। ଦେଖନ୍ତୁ, ଏଇ ଝିଅଟିର ଉକୁଣି ପୁରା ତାର ପୁରା ବସିକି ରହିଛି। ବାକି ସିଏ ବହୁତ ଯନ୍ତ୍ରଣା ପାଉଛି। ତା ମମି ତାର କ'ଣ କଲା, ମୁଁ ଏଇଟା ତିଆରି କରିକି ଦେଲି, ତା ମମି ତାର ଲଗଉଛି। ଲଗଉ ଲଗଉ ତାର ବହୁତ ଯାକ ଉକୁଣି ଝଡ଼ି ପଡ଼ିଲା ସବୁ। ଏଇ ତା ମମି ଏଇ ଲିମ୍ବପତ୍ର ରସକୁ ଛୋଟ ପିଲାମାନେ ବି ମୁଣ୍ଡରେ ଲଗେଇ ପାରିବେ, ବଡ଼ ଲୋକମାନେ ବି, ସ୍ତ୍ରୀ ପୁରୁଷ ଉଭୟ ଲଗେଇ ପାରିବେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଲଗାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। Thank you.